ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ସମୟରେ ଖଇରା ପୋଲିସ ଦ୍ୱାରା ଅଟକ ପରେ ଗୋଶାଳାରେ ଜିମା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଜି ବେଆଇନ ଭାବେ ଗୋରୁ ନେଇ ଯାଉଥିବା ଗୋରୁମାନଙ୍କୁ ଉଦ୍ଧାର କଲା ଖଇରା ପୋଲିସ। ଓଝାପୋଖରୀଠାରେ ଭଦ୍ରକଠାରୁ 184ଟି ଗୋରୁ ଚଲେଇ ଚଲେଇ କିଛି ଆଣୁଥିବା ନେଇ ବାଲେଶ୍ୱର ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇଁ ଖଇରା ଆଇଆଇସି ଗୟାଧର ବେହେରାଙ୍କ ନେତୃତ୍ୱରେ ଓଝାପୋଖରୀଠାରେ ଗୋରୁମାନଙ୍କୁ ଉଦ୍ଧାର କରି କିଛି ବ୍ୟକ୍ତିଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଗୋରୁଙ୍କୁ ଚଲେଇ ଚଲେଇ ମୟୂରଭଞ୍ଜ ନେଉଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଗୋରୁଙ୍କୁ ମଇତାପୁର ଗୋଶାଳାରେ ଛାଡ଼ିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରତିଦିନ ଓଡ଼ାରୁ ଓଝାପୋଖରୀ ରାସ୍ତା ଦେଇ ଶହ ଶହ ବେଆଇନ ଗୋରୁ ଚାଲାଣ ହେଉଥିବା ନେଇ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।